ଦେଖନ୍ତୁ, ଆମେ ସେଥିପାଇଁ ଯୋଉଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଥିଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡର ଭୟ ଦୂର ହେଇନି, ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର। ଏବଂ ଆମେମାନେ ମଧ୍ୟ କହିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ ମାସ୍କ ପିନ୍ଧିକି ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ। ତେବେ କଥା ହେଉଛି 10 ଲକ୍ଷରୁ ଅଧିକ ଭକ୍ତ ବି ଆସିପାରନ୍ତି, ତେଣୁ ସେ କ୍ଷେତ୍ରରେ ଆମେ ନିଜରେ ସଂୟମତା ରକ୍ଷା କରି ଆମେ ଅନ୍ୟକୁ କେମିତି ବିପଦରେ ନ ପକେଇବା, ସେଇ ଦୃଷ୍ଟିରୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ମାସ୍କଟାକୁ ପିନ୍ଧିବାକୁ ପଡ଼ିବ। ସେଇଟାକୁ ଆମେ ଆପଣମାନେ ହିଁ ସଚେତନ କରାଇବେ। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ଆପଣମାନେ ଟିକେ ଲୋକମାନଙ୍କୁ ସଚେତନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ। ଆଉ ମାସ୍କ ଭିଡ଼ ଭିତରେ ଥିଲାବେଳେ ମାସ୍କ ଦରକାର। ଆମେ ସମସ୍ତଙ୍କୁ କହୁଛୁ, self control is the best control. ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ସଂୟମତା ରକ୍ଷା କରିବେ। ସମସ୍ତେ କୋଭିଡର ଯୋଉ ଆର ଦୁଇଟି ଦିଗ, ମାନେ ଗୋଟେ ହଉଛି ମାସ୍କ ୟୁଜ୍ ଆଉ ପାଖରେ ଟିକେ ସାନିଟାଇଜର ରଖିଥିବା, ମଝିରେ ମଝିରେ ହାତକୁ ସାନିଟାଇଜ କରୁଥିବେ। ଏଇ ଦୁଇଟି ଯଦି କରିବେ, ଆଉ ତାପରେ ଆମେ ସବୁ ଜିନିଷ ଛାଡ଼ିଦେବା ମହାପ୍ରଭୁଙ୍କୁ। ଏତେ ସୁନ୍ଦର ଭାବରେ ଆଜିର ରଥଯାତ୍ରା କାର୍ଯ୍ୟକ୍ରମ, ଆଜି ଯୋଉ ନବଯୌବନ ଦର୍ଶନ ଆରମ୍ଭ ହେଇଛି, ମତେ ଲାଗୁଛି ମହାପ୍ରଭୁ ଏଥର ଚାହିଁବେ ତାଙ୍କର ରଥଯାତ୍ରା ବହୁତ ସୁନ୍ଦର ଭାବରେ ହବ, ସୁରୁଖୁରୁରେ ହବ। ତେଣୁ ମହାପ୍ରଭୁଙ୍କୁ ସେତିକି ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମ ମାନେ ମହାପ୍ରଭୁଙ୍କ ଏ ଯୋଉ ରଥଯାତ୍ରାରେ ଆଉ କୌଣସି ପ୍ରକାର ଯେମିତି ଅସୁବିଧା ନ
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।